ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ପାଇମହୁରାଠାରେ ପ୍ରସ୍ତାବିତ ଫୁଡ୍ ଆଣ୍ଡ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠାକୁ ନେଇ ରାଜନୀତି। 90 ଦଶକରେ 217 ଏକର ଜମିରେ ଏଠାରେ ଏକ ଚିନିକଳ ପ୍ରତିଷ୍ଠା ପାଇଁ ସରକାର ଘୋଷଣା କରିଥିଲେ। ହେଲେ ଚିନିକଳ ବଦଳରେ ଏଠାରେ ଏବେ ଫୁଡ୍ ପାର୍କ ପାଇଁ ଘେରାବନ୍ଦୀ ପାଇଁ ଉଦ୍ୟମ ସମୟରେ ବିରୋଧ କରିଛନ୍ତି ଲୋକେ। ଲୋକେ ପାଚେରୀ ଭାଙ୍ଗିଥିବା ଅଭିଯୋଗରେ ପୋଲିସ ଗିରଫଦାରୀ ଚଳାଇଛି। ଏହାକୁ ନେଇ ଆଖପାଖ ଗାଁ ପୁରୁଷ ଶୂନ୍ୟ ହୋଇଛି। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଉଥିବା କହିଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ।
ଜମା ରହିପାରୁନୁ, ଶାନ୍ତିରେ ବି ଟିକେ ରହିପାରୁନୁ। ବୁଢ଼ା ବୁଢ଼ୀ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି। ଆମର ପୁରୁଷ ଶୂନ୍ୟ ହେଇଯାଇଛି ଆମ ଗାଁ। ଆମେ କେମିତି ରହିବୁ କେମିତି?
ଯେଉଁ ପ୍ରାଚୀର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି, ସେ ପ୍ରାଚୀର ଭଙ୍ଗା ଘଟଣାକୁ ନେଇ ଯେଉଁଭଳି ଭାବରେ ଇଡକୋ ଦଲାଲି ଆରମ୍ଭ କରିଛି ଏବଂ ପୋଲିସ ଜରିଆରେ ଆତଙ୍କ ରାଜ ଚଲେଇଛି, ଦମନଲୀଳା ଚଲେଇଛି ଗାଁ ଭିତରେ, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାକୁ ପ୍ରତିବାଦ କରୁଛୁ।
ରାଜ୍ୟ ସରକାର ବଜେଟରେ ପ୍ରୋଭିଜନ କରିସାରିଛନ୍ତି ଏବଂ 250 ଏକର ଜମି ନୁହେଁ, ସେଟା ହେବ ଗ୍ରୋଥ, ଇକୋନୋମିକାଲ ଗ୍ରୋଥ ହେବ ଭଦ୍ରକ ଜିଲ୍ଲା ପାଇଁ। ଆମେ ଆଖି ଦେଖେଇ କହିପାରିବା ଯେ ଆମେ କିଛି ଭଦ୍ରକ ଜିଲ୍ଲା ପାଇଁ ହେଇଛି ଏବଂ ଯାହାଫଳରେ ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ଜମି ଦେଇଛନ୍ତି, ସେମାନଙ୍କ ପିଲାମାନେ ମଧ୍ୟ ସେଥିରେ ଖାଲି ଚାକିରି ପାଇବେ ତା ନୁହେଁ, ଏଣ୍ଟରପ୍ରିନର ବି ହେବେ, ସେମାନେ ବି ମାଲିକ ହେବେ। ପୁରୁଷ ଶୂନ୍ୟ ନୁହେଁ, ଏଇଟା ଗୋଟେ କରାଯାଉଛି, ଏକ୍ଜାଗରେଟ୍ କରାଯାଉଛି ଏବଂ କିଛି ପଲିଟିକାଲ ପାର୍ଟି ନିଜର ଗେନ୍, ସେଲ୍ଫ ଗେନ୍ ପାଇଁ ଏକଥା କରୁଛି।
ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଏବଂ ରମ୍ଭା ଏନ୍ଏସିର ମତ୍ସ୍ୟଜୀବୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ବିକାଶ ନାଁରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମତ୍ସ୍ୟଜୀବୀଙ୍କ ଘେରି ଉଚ୍ଛେଦ କରିବା ସହିତ ଜାଲ, ଡଙ୍ଗା ଆଦିକୁ ପୋଡ଼ି ଦେଇଛନ୍ତି। ଏହାଫଳରେ ସେମାନେ ଲକ୍ଷାଧିକ ଟଙ୍କାର କ୍ଷତି ସହିବା ସହିତ ପେଟ ପାଟଣା ହରାଇଥିବା ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ସମସ୍ୟାର ସମାଧାନ ସହିତ ସେମାନଙ୍କୁ ପୁଣି ଥରେ ମାଛ ମାରିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି ମତ୍ସ୍ୟଜୀବୀ। ଘରେ କେହି ନଥିବା ବେଳେ ଲୁଟ୍, ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର କମରପୁର ଗାଁରେ। ଗାଁର ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ନିକଟରେ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ଘରେ ଦୁର୍ବୃତ୍ତ ପଶି ଲୁଟ୍ପାଟ କରିବା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ନେଇ ଥାନାରେ ସେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ପୂର୍ଣ୍ଣଚନ୍ଦ୍ର ପରିବାର ସହିତ ଗତକାଲି ରାତିରେ ଏକ ବାହାଘରକୁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜସ୍ୱ ନିରୀକ୍ଷକ ଭିଜିଲାନ୍ସ ଦ୍ୱାରା ଗିରଫ। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଶଙ୍କରାଖୋଲ ରାଜସ୍ୱ ନିରୀକ୍ଷକ ସଞ୍ଜୟ କୁମାର ସାହୁ ଜଣେ ବ୍ୟକ୍ତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କୁ ଟଙ୍କା ସହିତ ଗିରଫ କରିଛି। କାମିରିଆର ଗାଁର ସୁବଳ କୁମାର ମଲ୍ଲିକଙ୍କଠାରୁ ଲ୍ୟାଣ୍ଡ ହୋଲ୍ଡିଂ ସାର୍ଟିଫିକେଟ୍ର ଇନକ୍ୱାରି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସଞ୍ଜୟ ତାଙ୍କୁ 3000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଜଣାଇବା ପରେ ଟିମ୍ ଅତର୍କିତ ଚଢ଼ାଉ କରି ଟଙ୍କା ସହିତ ସଞ୍ଜୟଙ୍କୁ ଗିରଫ କରିଛି।
ଚକାପାଦ ଗୋଟେ ଚିଠି ପଠାଇଥିଲେ ଆର୍ଆଇ ଶଙ୍କରାଖୋଲକୁ ତାଙ୍କର ଗୋଟେ ଇନକ୍ୱାରି ରିପୋର୍ଟ ଦେବା ପାଇଁ। ଆର୍ଆଇ ଶଙ୍କରାଖୋଲ ଇନକ୍ୱାରି ରିପୋର୍ଟ ଦେଲେ ସେ ଲ୍ୟାଣ୍ଡ ହୋଲ୍ଡିଂ ସାର୍ଟିଫିକେଟ୍ ଦେଇଥାନ୍ତେ, କିନ୍ତୁ ଆର୍ଆଇ ସଞ୍ଜୟ କୁମାର ସାହୁ ସେ ସାର୍ଟିଫିକେଟ୍ ଇନକ୍ୱାରି ରିପୋର୍ଟ ଦେବା ପାଇଁ ସେ ଲୋକଠୁ 3000 ଟଙ୍କା ଆଜି ନେଉଥିଲେ। ଆମେ ତାଙ୍କୁ ରେଡ୍ କରି ରେଡ୍ ହ୍ୟାଣ୍ଡେଡ୍ ଧରିଛୁ।
ମୋର ସେ ସମୟରେ ରେକର୍ଡ଼ିଂ ସେ ରଖିଦେଲା। ରେକର୍ଡ଼ିଂ ରଖିକି ଏଇଠି କମ୍ପ୍ଲେନ୍ କରିକି ତାପରେ ଏମାନଙ୍କୁ ତ ଗୋଟେ ପ୍ରୁଫ୍ଟା ଦରକାର ଥିଲା, ତାପରେ ମୋତେ ନେଲେ ସେମାନେ।
ନାବାଳିକା ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଦୁଷ୍କର୍ମ କରିଥିବା ମାମଲାରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ 7 ଦିନ ଭିତରେ ଗିରଫ ଦାବି କଲା କନ୍ଧମାଳ ଜିଲ୍ଲା କଂଗ୍ରେସ। ଦାବି ପୂରଣ ନହେଲେ ଜିଲ୍ଲାର ସବୁ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ ଚେତାବନୀ ଦେଇଛନ୍ତି। ଏନେଇ ଫୁଲବାଣୀରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ 8 ଜଣିଆ ଟିମ୍ ଦାରିଙ୍ଗବାଡ଼ି ଗସ୍ତ କରିଥିଲେ। ଏନେଇ କନ୍ଧମାଳ ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୁକ୍ତର ଗିରଫଦାରୀ ସହିତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ନେଇ ଦାବି କରିଛନ୍ତି।
ଏସ୍ପିଙ୍କ ସହିତ କଥା ହେଲୁ ଏବଂ ତାଙ୍କୁ ମଧ୍ୟ ଆମେ ଚେତାବନୀ ଦେଉଛୁ ଯେ ତୁରନ୍ତ 7 ଦିନ ସମୟ ଦେଇଛୁ, 7 ଦିନ ମଧ୍ୟରେ ଯଦି ତାଙ୍କୁ ଗିରଫ କରା ନଯାଏ ଏବଂ ଉଚିତ ଦଣ୍ଡ ନ ଦିଆଯାଏ, ସେ ପୀଡ଼ିତାଙ୍କୁ ନ୍ୟାୟ ନ ଦିଆଯାଏ, ତାହେଲେ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବ।
ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବୃଦ୍ଧ ବାପା ମାଙ୍କ ସହିତ ପୁଅର ଧାରଣା। 2013ରେ ଜରପଡ଼ା ଥାନା ଉଗି ଗାଁର ସଞ୍ଜୟ ଦେହୁରୀଙ୍କ ଜରପଡ଼ା ଥାନା ହାଜତରେ ମୃତ୍ୟୁ ହୋଇଥିଲା। ସେତେବେଳେ ଏହାକୁ ନେଇ ଉତ୍ତେଜନା ଦେଖାଦେବା ସହିତ ଲୋକେ ଥାନା ପୋଡ଼ି ଦେଇଥିଲେ। ଘଟଣା ନେଇ ତଦନ୍ତ ହେବା ପରେ ତତ୍କାଳୀନ ଥାନା ଅଧିକାରୀଙ୍କୁ ବଦଳି ଏବଂ ପରେ ନିଲମ୍ବନ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ମୃତ ସଞ୍ଜୟଙ୍କ ପରିବାର ଜଣକୁ ନିଯୁକ୍ତି, ମୋ କୁଡ଼ିଆ ମୋ କୁଡ଼ିଆ ଘର ପ୍ରଦାନ ସହିତ 10 ଲକ୍ଷ ଟଙ୍କାର କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ 5 ବର୍ଷ ବିତିଯାଇଥିଲେ ବି ମୃତ ସଞ୍ଜୟଙ୍କ ପରିବାରକୁ ମିଳିପାରି ନାହିଁ କୌଣସି ପ୍ରକାର ସୁବିଧା। ଏନେଇ ବାରମ୍ବାର ଦୌଡ଼ିବା ପରେ ବି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପରିବାର ଲୋକେ ଧାରଣା ଦେଇଛନ୍ତି। ଅନ୍ୟପଟେ ଘଟଣା ନେଇ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଜ୍ଞା, 2013 ଜାନୁଆରୀ 1 ତାରିଖରେ ମୋ ସାନ ଭାଇ ସଞ୍ଜୟ ଦେହୁରୀକୁ ଜରପଡ଼ା ଥାନାରେ ପିଟି ପିଟି ମାରିଦେଲେ ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲେ, SP ନାହିଁ ନା କଲେକ୍ଟର ନାହିଁ। ଅଫିସକୁ ଦୌଡ଼ି ଦୌଡ଼ି ଆଜ୍ଞା 6 ବର୍ଷ ହେଇଗଲା, ଆମ କଥା କେହି ବି ଶୁଣୁନାହାନ୍ତି।
ଅନୁଗୁଳ ଜିଲ୍ଲା ବନ୍ତଳା ଛକରେ ଗୋଚାଲାଣ ହେଉଥିବା ବେଳେ ଟ୍ରକ୍ ଅଟକାଇଲେ ସ୍ଥାନୀୟ ଲୋକେ। ବଡ଼କେରା ମହିଧରପୁର ରାସ୍ତାରେ 10ଟି ଟ୍ରକ୍ରେ ଗୋଚାଲାଣ ସନ୍ଦେହରେ ଟ୍ରକ୍ ଚାଳକଙ୍କୁ ଅଟକାଇ କାଗଜପତ୍ର ମାଗିବା ସହିତ ଗାଡ଼ିରେ ପ୍ରାୟ 250ରୁ ଅଧିକ ଗୋରୁ ଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଅନେକ ଦିନ ହେଲା ଅନୁଗୁଳ ଜିଲ୍ଲାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ଲୋକେ ଅଭିଯୋଗ କରିବା ସହିତ ପୋଲିସ ଏନେଇ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆଜିର ଏହି ଘଟଣାରେ ବନ୍ତଳା ଆଇଆଇସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସମ୍ପୂର୍ଣ୍ଣ ଗୋରୁ ମାର୍କେଟରୁ ନେଇ ପଶ୍ଚିମବଙ୍ଗ ଚାଲାଣ ହେବା ପର୍ଯ୍ୟନ୍ତ ବିନା ପୋଲିସ ପ୍ରଶାସନ ସହମତିରେ ଏଭଳି ବଡ଼ ଧରଣର ଗୋ ଚାଲାଣ ସମ୍ଭବ ନୁହେଁ। କିନ୍ତୁ ପୋଲିସ କେତେବେଳେ ସାହାଯ୍ୟ ସହଯୋଗ କରିନି।
ସ୍ଥାନୀୟ ପୋଲିସ ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ହାତ ରହୁଛି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ, ଏଭଳି ଘଟଣା ଯଦି ପୁନରାବୃତ୍ତି ଘଟେ ତାହେଲେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।
ଏଣିକି ଘରେ ବସି ଅନଲାଇନରେ କାର୍ ବୁକ୍ କରିପାରିବେ ବ୍ରହ୍ମପୁର ସହରବାସୀ। ବ୍ରହ୍ମପୁର ମହାନଗର ନିଗମରେ ଓଲା ଏବଂ ଉବର ଭଳି ନିଜସ୍ୱ ସଂସ୍ଥା ଖୋଲିଛନ୍ତି ଦୁଇ ଭାଇ। ସି କ୍ୟାବ୍ ନାମକ ସଂସ୍ଥାକୁ ବ୍ରହ୍ମପୁରରେ ଖୋଲିଛନ୍ତି ଡି ରାମେଶ୍ୱର ରାଓ ଦୋରା ଏବଂ ନାଗେଶ୍ୱର ରାଓ ଦୋରା। ବାପା ମଦନ ଗୋପାଳ ଟ୍ରାଭେଲ ଏଜେଣ୍ଟ ଭାବେ କାମ କରୁଛନ୍ତି। ବାପାଙ୍କ ପେଶାକୁ ଅନଲାଇନରେ କରିବା ପାଇଁ ଚିନ୍ତା କରି ଦୁଇ ଭାଇ ଏହି ସଂସ୍ଥା ଖୋଲିଛନ୍ତି।
ଆମର ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ ଆପଣଙ୍କୁ। ତାପରେ ସି କ୍ୟାବ୍ସ ବୋଲି ସର୍ଚ୍ଚ କରିବେ। ସେଇଠି ଫାଷ୍ଟ ରିଜଲ୍ଟ ଆଇବାରେ ସି କ୍ୟାବ୍ସଟା ଓପେନ୍ କରିବେ, ସେଇଟା ଇନଷ୍ଟଲ୍ ମାରିବେ। ତାପରେ ଆପଣଙ୍କର ସି କ୍ୟାବ୍ସ ଆପ୍ଟା ଇନଷ୍ଟଲ୍ ହେଇଯିବ। ସେଇଟା ଆପଣ ସି କ୍ୟାବ୍ସ ଆପ୍ଟା ଓପେନ୍ କରିବେ। ସେଇଟା ଆପଣ ଲଗ୍ଇନ୍ ଆଉ ରେଜିଷ୍ଟର ଦେଖିବ। ଆପଣ ଯଦି ଆଗରୁ ରେଜିଷ୍ଟର କରିଛନ୍ତି ହେଲେ ଆପଣ ଲଗ୍ଇନ୍ ମାରିବେ, ଯଦି କରିନାହାନ୍ତି ହେଲେ ରେଜିଷ୍ଟର ମାରିବେ।
ସି କ୍ୟାବ୍ସ ଏବେ ଜଷ୍ଟ ଆମେ ଯେତେବେଳେ ଚେକ୍ କଲୁ ଆମ ଡାଟାବେସ୍, ତ ଏବେ ଆମର 500 ୟୁଜର୍ସ ଏବେ ପୁରା ରେଡ଼ି ଅଛନ୍ତି। ପ୍ଲସ୍ ଆମେ ଏବେ ମାର୍କେଟିଂ ସି କ୍ୟାବ୍ସର ଉପରେ ବହୁତ ଏବେ କନସିୟସ୍ ଅଛୁ, ଆଉ ତ କେମିତି ଆମେ ଇମ୍ପ୍ଲିମେଣ୍ଟ ଅଧିକ କରୁ ମାର୍କେଟରେ ତାପରେ ଇଏ। ପ୍ଲସ୍ ଏବେ ଆମେ ଟିକେ ଆଉ କେତେ ଦିନ ପରେ ଆମେ ଗୋଟେ NGO ଗୋଟେ ଲଞ୍ଚ କରିବୁ, ଯେଉଁଟା ନାଁ ହେଉଛି ମାଇ ଡୋନେଟ୍।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ରାମେଶ୍ୱର ମନ୍ଦିରରେ ଲୋକଶକ୍ତି ପକ୍ଷରୁ ଏକ ଜନଶୁଣାଣି ହୋଇଯାଇଛି। ନାବାର୍ଡ ଦ୍ୱାରା ପରିଚାଳିତ ୱାଡି ପ୍ରକଳ୍ପ ନାଁରେ କେନ୍ଦ୍ର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଉପରେ ଜନଶୁଣାଣି ହୋଇଥିଲା। ଏନେଇ ଆୟୋଜିତ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ କଲ୍ୟାଣ ଆନନ୍ଦ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଜାଗାରେ ଗଛ ଲଗା ହେଇଛି ବୋଲି ମୁଁ ଜାଣିନି କି ଆମ ଜାଗାରେ ବି ଗଛ ଲାଗିନି, ମୁଁ ସେ ବିଷୟରେ କିଛି ଜାଣିନି। ଆଉ ଆମ ଜାଗାରେ ବି ଗଛ ଲାଗିନି, ମୁଁ ବି କିଛି ଏ ବିଷୟରେ ଜାଣିନି। ଆଉ ଆସିକି ଶୁଣୁଛି ଯେ ମୋ ନାଁରେ ଗଛ ଆସିଛି, ଟଙ୍କା ଉଠେଇକି ଖାଇଛନ୍ତି।
ଏ ଅଞ୍ଚଳରେ ନାବାର୍ଡ଼ ପକ୍ଷରୁ ଥ୍ରୁ NGO କିଛି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି। ସେଥିରେ ପ୍ଲାଣ୍ଟେସନ୍ ଅଛି ବା ଆପଣ କହିପାରନ୍ତି ଯେଉଁଗୁଡ଼ାକ ଉଦ୍ୟାନ ଚାଷର ଜିନିଷ। କିନ୍ତୁ ଦେଖାଯାଉଛି ସେମାନେ ଯେଉଁ ପରିମାଣରେ ଅର୍ଥ ପାଇଛନ୍ତି ଏବଂ ଯେଉଁ ପରିମାଣରେ ଲୋକଙ୍କୁ ଦେବା କଥା ସେ ଅନୁସାରେ ଦେଇନାହାନ୍ତି, ଲୋକଙ୍କୁ ଠକି ଦେଇଛି।
ନାବାର୍ଡ଼ ଅଫିସରମାନେ ବା ନାବାର୍ଡ଼ର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାହିଁକି ତଦନ୍ତ କରିନାହାନ୍ତି, ସେଇଟା ହେଉଛି ବଡ଼ ପ୍ରଶ୍ନ। ଏବେ ଆମେ ଚାହୁଁଛୁ ଯେ ଯେହେତୁ ଇଏ ଭାରତ ସରକାରଙ୍କର ଏକ ପ୍ରମୁଖ ବ୍ୟାଙ୍କ, ଲୋକଙ୍କର ପଇସା ଏତେ ଲୋକଙ୍କୁ ବ୍ୟାପକ ଭାବେ ଲୋକଙ୍କୁ ଠକି ଦିଆଯାଇଛି, ସେ ଯେଉଁ NGO ହଉ କି କେଉଁ ବ୍ୟକ୍ତି ହଉ କି ସରକାର ହଉ, ଯିଏ ବି ହଉ, ଆର ତୁରନ୍ତ ତଦନ୍ତ କରିକିରି ଇଏ ଲୋକଙ୍କୁ ନ୍ୟାୟ ଦିଆ।
ଯୁବବର୍ଗଙ୍କ ଦକ୍ଷତା ବୃଦ୍ଧି ପାଇଁ ଗ୍ରାମ ସ୍ୱରାଜ ଅଭିଯାନ ସୁବର୍ଣ୍ଣପୁର ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାବାର୍ଡର ଡେପୁଟି ମ୍ୟାନେଜର ତାପସ ଶଙ୍କର ରାଉତ, ଜିଲ୍ଲା ନିୟୋଜକ ଶର୍ମିଷ୍ଠା ଧଳ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ସାଲେପୁର ହାଇସ୍କୁଲ ଅଡିଟୋରିୟମରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ସ୍କିଲ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କରି କେମିତି ରୋଜଗାରକ୍ଷମ କରିହେବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। କର୍ମଶାଳାରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଭାଣିଜୀର ଇଜ୍ଜତ ଲୁଟିଲା ମାମୁଁ। ବାଲେଶ୍ୱର ଚାନ୍ଦିପୁର ଅଞ୍ଚଳରେ ଜଣେ 5 ବର୍ଷର ନାବାଳିକାକୁ ତା ମାମୁଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଚାନ୍ଦିପୁର ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ମାମୁଁ ବାଣ୍ଠୁ ମାରାଣ୍ଡିକୁ ପକ୍ସୋ ଆକ୍ଟରେ ଗିରଫ କରିଛି। ପରେ ନାବାଳିକା ଏବଂ ଅଭିଯୁକ୍ତ ମାମୁଁକୁ ପୋଲିସ ଡାକ୍ତରୀ ମାଇନା ପାଇଁ ପଠାଇଛି। ଅଭିଯୋଗ ଅନୁସାରେ ଅଭିଯୁକ୍ତ ବାଣ୍ଠୁ ଗତ 8 ତାରିଖରେ ନାବାଳିକାକୁ ଦୁଷ୍କର୍ମ କରିଥିଲା। ଝିଅଟି ଏ ସମ୍ପର୍କରେ ଅନ୍ୟମାନଙ୍କୁ ଜଣାଇବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ପରେ ବାଣ୍ଠୁ ବିରୋଧରେ ଚାନ୍ଦିପୁର ଥାନାରେ ଏତଲା ଦିଆଯାଇଥିଲା।
ଏଇଟା ଶ୍ରୀକୋଣାରେ ଗୋଟେ ଛୋଟ ଝିଅ, ମାଇନର ଝିଅଟେ 5 ବର୍ଷର, ତାକୁ ଦୁଷ୍କର୍ମ ହେଇଛି। ଆଉ ତାକୁ ଜଣେ ଆଦିବାସୀ ଲୋକ, ସେ ତାଙ୍କରି ସେମ୍ ସମ୍ପ୍ରଦାୟର, ସେ ତାକୁ ଦୁଷ୍କର୍ମ କରିଥିଲେ। ସେଥିରେ ସେ ଆରେଷ୍ଟ ହେଇଛନ୍ତି। ଦଫା 376 AB ଆଉ 6 ପସ୍କୋ ଆକ୍ଟରେ କେସ୍ ହେଇକି ଫରୱାର୍ଡ଼ ହେଇଯାଇଛି।
ପାଣି ପାଇଁ ହାହାକାର, ନା ଅଛି ନଳକୂଅ ନା ଅନ୍ୟ କୌଣସି ବ୍ୟବସ୍ଥା ଅଛି। ବାଧ୍ୟ ହୋଇ ନଈର ଦୂଷିତ ପାଣି ଗ୍ରାମବାସୀ ବ୍ୟବହାର କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଜଲାକୁଡ଼ା ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ଗାଁକୁ ରାସ୍ତା କିମ୍ବା ନଳକୂଅ ଖୋଳାଯାଇ ନଥିବାରୁ ବାଧ୍ୟ ହୋଇ ଛୋଟ ପିଲାଠୁ ବଡ଼ ଯାଏଁ ପାଣି ପାଇଁ ଗାଁ ପାଖରେ ଥିବା ଗୋସିଧାରା ନଈ ଉପରେ ନିର୍ଭର କରୁଛନ୍ତି। ନଈର ପାଣି ପିଇବା ଏବଂ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ସହିତ ଅନ୍ୟାନ୍ୟ ସମସ୍ୟା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଝରିଗାଁ ବିଡିଓ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନଦୀର ପାଣି ଖାଇବୁଛେ, ବର୍ଷା ପୁରୀ ଗଲେ ନଦୀ ଭିତରେ ଯାଇ ହେଉନାହିଁ। ଆମକୁ ସେ ପାଣି ପିଇଲେ ଜ୍ୱର, ଦୁଃଖ, କାଶି, ଖୋକଲି, ରୋଗ ବ୍ୟାଧି ସବୁ ଆସୁଛି। ବେଶୀ ଅସୁବିଧା ହଉଛୁ ପାଣି କାଜି। ସବୁ ସରକାର ମନକୁ ସବୁ କହିଲୁ ତ ଆସୁନାହିଁ, ମେମ୍ବର କେ, ସରପଞ୍ଚ କେ, ସବୁ କେ।
ଆମର ଗାଁର ପାଣି ପାଇଁ ଅସୁବିଧା, ଆହୁରି ରାସ୍ତା ପାଇଁ ବି ଅସୁବିଧା। ପାଖାପାଖି 1 କିଲୋମିଟର ହେବ ପାଣି ଆଣିକରି ଖାଉଛୁ। ପାଣି ପାଇଁ କହିଲୁ ସରପଞ୍ଚକୁ, ଫାଷ୍ଟରୁ କହିଲୁ ସରପଞ୍ଚକୁ, କହିଲାରୁ ହଁ ହେଇଯିବ ହେଇଯିବ ବୋଲି କହୁଛନ୍ତି। ସେ ପିଓ ଆଜ୍ଞାକୁ ବି କହିଲାକୁ ହେଇଯିବ ହେଇଯିବ କହୁଛନ୍ତି, କିଏ ବି ଶୁଣୁନାହାନ୍ତି ଆମର କଥା କହିଲେ ବି।
ନାଇଁ, ଆପଣଙ୍କର ଏବେ କହିବାରୁ ମୁଁ ଜାଣୁଛି। ଯଦି ସେମିତି କିଛି ସମସ୍ୟା ଅଛି, ଆମେ ସେଟାକୁ ତାର କେମିତି ସେ ନିରାକରଣ କରାଯିବ ଆମେ ଦୃଷ୍ଟି ଦେବୁ। ଏବେ ଆକ୍ସନ୍ ପ୍ଲାନ୍ରେ ମାନେ ଆମେ ଜିପିକୁ କୁହାହେଇଛି ନେବା।
ଦୁଷ୍କର୍ମ ଭଳି ବିଭିନ୍ନ ଅପରାଧ ରୋକିବା ଲାଗି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିଚାରକୁ ଆଇପିଏସ୍ ଆସୋସିଏସନର ସମର୍ଥନ। ବର୍ତ୍ତମାନ ସମୟରେ ଏହା ଜରୁରୀ ବୋଲି କହିଛି ଭାରତୀୟ ପୋଲିସ ସେବା ସଂଘ। ବୈଜୟନ୍ତ ଏକ ଇଂରାଜୀ ଖବରକାଗଜରେ ଲେଖିଥିବା ଏକ ସ୍ତମ୍ଭରେ ଦୁଷ୍କର୍ମ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏଥିରେ ପୋଲିସ ବିଭାଗରେ ରାଜନୀତିକୁ ଦୂର କରି ସଂସ୍କାର ଆଣିବା, ସୁପ୍ରିମକୋର୍ଟଙ୍କ 7 ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇନଥିବା ଏବଂ ରାଜନୈତିକ ହସ୍ତକ୍ଷେପ ଦୂର କରିବା ଲାଗି ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ ସିକ୍ୟୁରିଟି କମିଶନ ଏସ୍ଏସ୍ସି ଗଠନ ଉପରେ ମତ ଦେଇଛନ୍ତି ବୈଜୟନ୍ତ। କିଛି ରାଜ୍ୟରେ ନିୟମ ଅନୁସାରେ ଏସ୍ଏସ୍ସି ଗଠନ ହୋଇନଥିବାରୁ ଏହାର ନୈରାଶ୍ୟଜନକ ଫଳାଫଳ ଦେଖିବା ପାଇଁ ମିଳିଛି। ଓଡ଼ିଶା ଏବଂ ଜାମ୍ମୁ କାଶ୍ମୀର ଭଳି ରାଜ୍ୟ ଏସ୍ଏସ୍ସି ପ୍ରତିଷ୍ଠା ଲାଗି ଆଦୌ ଚିନ୍ତିତ ନୁହନ୍ତି, ଯାହାର ପରିଣାମ ସ୍ୱରୂପ ଏହି ଦୁଇ ରାଜ୍ୟରେ ପିଲାଙ୍କ ବିରୋଧରେ ଅପରାଧର ହାର ଯଥେଷ୍ଟ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। 2014ରୁ 2016 ମଧ୍ୟରେ ଜାତୀୟ ସ୍ତରରେ ପିଲାଙ୍କ ବିରୋଧରେ ଅପରାଧ ହାରରେ 19% ବୃଦ୍ଧି ହୋଇଥିବା ବେଳେ ଓଡ଼ିଶା ଏବଂ ଜାମ୍ମୁ କାଶ୍ମୀରରେ 50% ବୃଦ୍ଧି ଘଟିଥିବା ବୈଜୟନ୍ତ ଲେଖିଛନ୍ତି। ସେଭଳି ପୂର୍ବତନ ପୋଲିସ ଡିଜି ଏସ୍ଏନ୍ ତିୱାରୀ ମଧ୍ୟ ପୋଲିସ ବ୍ୟବସ୍ଥାରେ ସଂସ୍କାର ନିହାତି ଦରକାର ବୋଲି କହିଛନ୍ତି।
ପୋଲିସ ଆଇନଟା ଯଦି ହେଇଯାଆନ୍ତା, ସେଥିରେ ଷ୍ଟେଟ୍ ସିକ୍ୟୁରିଟି କମିଶନ ହେଲେ ବିରୋଧୀ ଦଳ ନେତା ଥିଲେ ସେ ପୋଲିସର ରାଜନୀତିକରଣ ଉପରେ ସେ ନଜର ରଖିବେ, କିନ୍ତୁ ସେଟା ହେଉନି। ଦ୍ୱିତୀୟ, ପୋଲିସ କମ୍ପ୍ଲେଣ୍ଟ ଅଥରିଟି ହେଲେ ପୋଲିସ ବିରୁଦ୍ଧରେ ଅଭିଯୋଗ ହେଲେ ତାକୁ ମଧ୍ୟ ସେମାନେ ରୋକିପାରିବେ, ସେଟା ମଧ୍ୟ ହେଉନି। ତେଣୁ ଆମର କ'ଣ ହେଉଛି, ସେଟା ନ ହେବାରୁ ପୋଲିସ ଉପରେ ଯେମିତି କଣ୍ଟ୍ରୋଲ ରହିବା କଥା ସେଟା ରହିପାରୁନି।
ପୁରୀ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଭଉଁରୀ ତିଥିରେ ବିଧି ମୁତାବକ ନାହାକା ଚକ ଏବଂ ଅଖ ସଂଯୋଗ କରିବା ପରେ ଅବଶିଷ୍ଟ 36ଟି ଚକ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ନନ୍ଦିଘୋଷ ରଥର 6ଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ତାଳଧ୍ୱଜର 5ଟି ଚକ ଏବଂ ଦେବଦଳନ ରଥର 4ଟି ଚକ ନିର୍ମାଣ ହୋଇଛି। ଶ୍ରୀନଅର ରଥଖଳାରେ ଅନ୍ୟ ଚକ ନିର୍ମାଣ କାମ ଚାଲିଛି। ବିଶ୍ୱକର୍ମା ମହାରଣାମାନେ କାମରେ ନିୟୋଜିତ ରହିଛନ୍ତି। ସେପଟେ ରଥର ଖମ୍ବି, ଓରା, ଭୂଇଁର ପ୍ରାଥମିକ କାର୍ଯ୍ୟ ସହିତ କୋଣ ଗୁଜ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯାଉଛି। ରଥର ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥର 16ଟି କୋଣ ଗୁଜ ସମେତ ଦେବଦଳନ ରଥର 12ଟି କୋଣ ଗୁଜରେ ସିଂହ ବିରାଳ ଏବଂ ଗଜ ବିରାଳ ଆଦି ଖୋଦେଇ କାମ ଚାଲିଛି। କଟକ ନୂଆପଡ଼ାରେ ଜାଇକା ଯନ୍ତ୍ରଣା। ଜାଇକା ପକ୍ଷରୁ ରାସ୍ତା କାମ ଚାଲିଥିବା ବେଳେ ଫାଟିଲା ପାଣି ପାଇପ୍, ଫଳରେ ଲୋକଙ୍କ ଘରକୁ ପିଇବା ପାଣି ଯାଇପାରୁନାହିଁ। ରାସ୍ତାରେ ଏବେ ପାଣି ଲହଡ଼ି ମାରୁଛି। ରାସ୍ତା ଏବଂ ରାସ୍ତା ପାର୍ଶ୍ୱରେ ଥିବା ଲୋକଙ୍କ ଘରେ ପାଣି ପଶୁଥିବାର ଦେଖିବା ପାଇଁ ମିଳିଛି। ଫଳରେ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପାଇପ୍ କାମ ମରାମତି ନ ହେବାରୁ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।